ପ୍ରସିଦ୍ଧ ଧର୍ମଶାଳା ରଥଯାତ୍ରା ମହୋତ୍ସବ 2025 ଅବସରରେ ସୋମବାର ପୂର୍ବାହ୍ନରେ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ଓ ମୁନ୍ସି ମେଲଣ କମିଟି ପକ୍ଷରୁ ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁନ୍ସି ମେଲଣ କମିଟି ସଭାପତି ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ, ସାଧାରଣ ସମ୍ପାଦକ ପ୍ରମୋଦ କୁମାର ଦାସ, ଉପସଭାପତି ଗଗନ ବରାଳ ଓ ଜଗନ୍ନାଥ ମନ୍ଦିର କମିଟି କାର୍ଯ୍ୟକାରୀ ସଭାପତି କଳ୍ପତରୁ ସାହୁ ଓ ସାଧାରଣ ସମ୍ପାଦକ ମନୋଜ କୁମାର ରଣା, ଉପଦେଷ୍ଟା ଜିତେନ୍ଦ୍ର ରାଉତ, ଉପସଭାପତି ପ୍ରଭୁଦତ୍ତ ଜେନା, କୋଷାଧ୍ୟକ୍ଷ ଅଭୟ କୁମାର ରାଉତ, ସହସମ୍ପାଦକ ଜ୍ଞାନେନ୍ଦ୍ର ରାଉତ ଓ ସଦସ୍ୟ ବିଚିତ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ରଥଯାତ୍ରା ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆସନ୍ତା 27 ତାରିଖରେ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଭାଲୁଖାଇ ମନ୍ଦିରରୁ ରଥ ବାହାରି 16 ନମ୍ବର ଜାତୀୟ ରାଜପଥ ଦେଇ ପୁରୁଣା ଜଗନ୍ନାଥ ସଡ଼କ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିବେ। ଠାକୁର ରାଜଥାନା ଅଧିକାରୀ ଶ୍ରୀ ମାଝୀ ଛେରା ପହଁରା କରିବେ। 4 କିଲୋମିଟର ଭକ୍ତଙ୍କ ଗହଣରେ ରଥ ମାଉସୀମା ମନ୍ଦିରରେ ପହଞ୍ଚିବ। ସେଠାରେ 9 ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 5 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମାଉସୀମା ମନ୍ଦିରରୁ ଠାକୁର ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଭାଲୁଖାଇ ପର୍ଯ୍ୟନ୍ତ ଭକ୍ତଙ୍କ ଗହଣରେ ଆସିବେ। ଏହି ରଥଯାତ୍ରା ମହୋତ୍ସବରେ ମାଉସୀମା ମନ୍ଦିରରେ 9 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ, ପ୍ରବଚନ, ବୀଣାପାଣି କଳାପୀଠ, ମୟୂର ଡ୍ୟାନ୍ସ ଏକାଡେମୀ, ଭଜନ ସନ୍ଧ୍ୟା। ସେହିପରି ଭାଲୁଖାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 3 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନାବେଶ ଓ ପୂଜ୍ୟପୂଜା ସମ୍ବର୍ଦ୍ଧନାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଭଜନ ସନ୍ଧ୍ୟାରେ ସୁନାମଧନ୍ୟ ଗାୟିକା ଇରା ମହାନ୍ତି ସଙ୍ଗୀତ ପରିବେଷଣ କରିବେ। ଅଧରପଣା ଓ ଭଜନ ସନ୍ଧ୍ୟାରେ ଗାୟକ କୁମାର ବାପି ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ନୀଳାଦ୍ରି ବିଜେ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗ୍ରୁପ୍ ଡ୍ୟାନ୍ସ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯାଇଥିଲେ। ସଦସ୍ୟ ଚନ୍ଦ୍ରମଣି ପଣ୍ଡିତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ମନୋଜ କୁମାର ରଣା, ଭାଲୁଖାଇ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ମୋ ନିକଟରେ ଅଛନ୍ତି ମନ୍ଦିରର ସଭାପତି ଶ୍ରୀଯୁକ୍ତ କଳ୍ପତରୁ ସାହୁ ମହୋଦୟ। ଏ ବର୍ଷ ମାନ୍ୟବର ବିଧାୟକ ଧର୍ମଶାଳା ମହୋଦୟ ପ୍ରତ୍ୟକ୍ଷ ଭାବରେ ଏହି ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ତାଙ୍କର ବଳିଷ୍ଠ ପଦକ୍ଷେପ ଆମକୁ ଉତ୍ସାହିତ କରିଛି ଏବଂ ଏ ବର୍ଷ ଏହି ରଥଯାତ୍ରାକୁ ଗୋଟେ ଭିନ୍ନ ଢଙ୍ଗରେ ପାଳନ କରିବାର ଅବସର ଆମକୁ ମିଳିଛି। ଆମେ ଗୁଣ୍ଡିଚା ଯାତ୍ରାରେ ରଥ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହୋଇ ରଥ ଯାଇ ମାଉସୀ ମା ମନ୍ଦିର ମୁନ୍ସି ମେଲଣ କମିଟିର ତତ୍ତ୍ୱାବଧାନରେ ପହଞ୍ଚିବ ମାଉସୀ ମା ମନ୍ଦିର ଜଗନ୍ନାଥ ଏ ଯେଉଁ ଧର୍ମଶାଳା ହାଟ ତୋଟାରେ। ଏବଂ ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହା ଏ ବର୍ଷ ନିଶ୍ଚୟ ଭାବରେ ଏକ ଆକର୍ଷଣ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, ସାଧାରଣ ସମ୍ପାଦକ, ମୁନ୍ସି ମେଳଣ କମିଟି, ଧର୍ମଶାଳା। ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଉଁ 14 ଦିନିଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ତାହା ଆଉ 3 ଦିନ ପରେ ପୂର୍ଣ୍ଣ ହେବ ଏବଂ 3 ଦିନ ପରେ ଯେଉଁ ଟାର୍ଗେଟ ଅଛି, ସେ ଟାର୍ଗେଟ ପରେ ହିଁ ରଥଯାତ୍ରା ପଡ଼ୁଛି। ତେଣୁ ରଥଯାତ୍ରା, ଏଇ ଯେଉଁ ରଥଯାତ୍ରା 11ତମ ରଥଯାତ୍ରା ଭାବରେ ଧର୍ମଶାଳାରେ ଏହା ଆମର ମୁନ୍ସି ମେଳଣ କମିଟି ଧର୍ମଶାଳା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଭାଲୁଖାଇ ଦେଉଳି କୁମାରୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ରଥାରୂଢ଼ ହୋଇ ଭାଲୁଖାଇରୁ ଶ୍ରୀମନ୍ଦିରରୁ ବାହାରି ଜାରକା ଛକ ଦେଇ ବୌଦ୍ଧ ମନ୍ଦିର ପାଖରୁ ପୁରୁଣା ଜଗନ୍ନାଥ ସଡ଼କ ଯେଉଁଠି ଅଛି, ସେଇ ସଡ଼କରେ ଯାଇକି ଧର୍ମଶାଳା ଛତ୍ରତୋଟା ହାଟରେ ଥିବା ଶ୍ରୀଗୁଣ୍ଡିଚା ମନ୍ଦିର, ଯାହାକୁ ଆମେ ମାଉସୀ ମା ମନ୍ଦିର କହୁଛୁ, ସେଠି ଅବସ୍ଥାନ କରନ୍ତି। ଏଇ ନବ ଦିନାତ୍ମକ ରାସ୍ତା ପଥ ଅତିକ୍ରାନ୍ତ କରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚଳିତ ବର୍ଷ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା ଲୋକକଳା, ତା ଉପରେ ଗୁରୁତ୍ୱ ଦିଆହେଇଛି। ଗୋଟିପୁଅ ନାଚ ହେଉ, ବାଡ଼ି ଲଉଡ଼ି ଖେଳ ହେଉ, ଇସ୍କନର କୀର୍ତ୍ତନ ହେଉ ଏବଂ ଭଜନ ସନ୍ଧ୍ୟା, ପ୍ରବଚନ, ପାଲା ପରିବେଷଣ, ଏସବୁକୁ ବିଶେଷ ଗୁରୁତ୍ୱ ଦିଆହେଇଛି, ଧ୍ୟାନ ଦିଆହେଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ଦୁଇ ଉଭୟ କମିଟି ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛୁ।
ଆଉ ନୀତିକାନ୍ତି କଥା ଯଦି କହିବା?
ଶ୍ରୀମନ୍ଦିରର କିଭଳି ଭାବରେ ନୀତିକାନ୍ତି ରହିବ, ଠାକୁର ବିଜେ ହୋଇକି ଯେତେବେଳେ ଯାଉଛନ୍ତି ମାଉସୀ ମା?
ସମସ୍ତ ନୀତିକାନ୍ତି, ଆମର ସମସ୍ତ ନୀତିକାନ୍ତି, ପୁରୀର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଅଛି, ତାକୁ ତ ସମ୍ପୂର୍ଣ୍ଣ ଆମେ ଠିକ୍ ମାନେ ଅନୁସୃତ କରିପାରିବୁ ନାହିଁ। ତାହେଲେ ସେଇ ନୀତିକାନ୍ତିର ଯେଉଁ ମୁଖ୍ୟ ପାଞ୍ଚଟି ଅଛି ଯେ ବାଳଭୋଗ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ସାହାଣ ମେଲା ବା ପହଡ଼, ସେ ଏଇ ପାଞ୍ଚଟି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେଉଛି। ନୀତିକାନ୍ତିରେ କୌଣସି ପ୍ରକାର ଇଏ ହେଇପାରିବ ନାହିଁ। ଆଉ ବିଶେଷ କରି ପ୍ରତ୍ୟେକ ଦିନ ଯେଉଁ 9 ଦିନ ମହାପ୍ରଭୁ ସେଠି ରହିବେ, ସେଠି ନୀତିର ବ୍ୟବସ୍ଥା କରାହେଇଛି। 3500 ଲୋକ ପ୍ରତ୍ୟେକ ଦିନ ସେଠି ଆନନ୍ଦ ବଜାର ହେବ, ସେଠି ପ୍ରସାଦ ପାଇବେ। ତାହାର ଶୃଙ୍ଖଳା, ତାର ପରିବେଶର ସୁରକ୍ଷା, ଯେଉଁ କୁହନ୍ତି ଆମର ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆହେଇଛି ଯେ ଏବେ ବି ଆମ ଅଞ୍ଚଳରେ ଡାଇରିଆ, ହଇଜାର ବ୍ୟାପକତା ଅଛି, ଆସ୍ତେ ଆସ୍ତେ କ୍ରମଶଃ ସେ କମିଲାଣି, ତାକୁ ବି ଧ୍ୟାନ ଦିଆହେଇଛି।
ଯାହା ହଉ, ଧର୍ମଶାଳା ମାଟିରେ ଏଭଳି ଜଗନ୍ନାଥଙ୍କର ଗୋଟେ ବାହୁଡ଼ା, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଗୋଟେ ପାଳନ କରାଯାଉଛି। ଆଉ ମୁଁ ଏଠାରେ IIC ଭାବରେ କାର୍ଯ୍ୟରତ ଏବଂ ମୋତେ ଯେହେତୁ ଏଠାକୁ ନିମନ୍ତ୍ରଣ କରାଯାଇଅଛି ଆଉ ରାଜା ଭାବରେ ମୁଁ ଛେରା ପହଁରା କରିବି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି ମୋର ହେଉଛି ଥାନାରେ ମୋର ମୁଁ ଅଛି, IIC ଭାବରେ କାର୍ଯ୍ୟ କରୁଅଛି। ଆଉ ଏ ବର୍ଷ ମୁଁ ଆମର ମ୍ୟୁନିସିପାଲିଟି କମିଟି ଏବଂ ରଥଯାତ୍ରା କମିଟି ଆଉ ଉଭୟଙ୍କର ମିଳିତ ସହଯୋଗରେ ଏହି ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ସମସ୍ତ ଧର୍ମଶାଳାବାସୀଙ୍କର ସହଯୋଗ ମୁଁ କାମନା କରୁଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ଏମିତି ଭଲ ଭାବରେ ରଥଯାତ୍ରାକୁ ସମସ୍ତେ ମିଳିମିଶି ପାଳନ କରିବା। ଆଉ ଆମର ପୋଲିସ ପ୍ରଶାସନ ମଧ୍ୟ ମୁଁ ସବୁ ପ୍ରକାର ଭାଗ ବଣ୍ଟନ କରିଦେଇଅଛି ଯେ ଶାନ୍ତି ଶୃଙ୍ଖଳା ସହିତ କେମିତି ସମସ୍ତେ ଡ୍ୟୁଟି କରିବେ, ସେ ବିଷୟରେ ମଧ୍ୟ ମୁଁ ଅବଗତ କରାଇ ଦେଇଛି ସମସ୍ତଙ୍କୁ।